ରାଧା ମୋହନ ମହାପାତ୍ର, ସଭାପତି ତଥା ପ୍ରତିଷ୍ଠାତା କନ୍ଧମାଳ ପିପୁଲ୍ସ ଫୋରମ୍ ତଥା ସମାଜସେବୀ। ମୁଁ ଜଣେ ଆପଣଙ୍କ ଭଳିଆ ସାମ୍ବାଦିକ ଭାଇ ଜଣେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ଏବଂ ତାଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ ଏବଂ ଓଡ଼ିଶା ପାଇଁ ଯେଉଁ ଭିଜନ, ସେଇଥିପାଇଁ ସେଥିରେ ମୁଁ ଅନୁପ୍ରାଣିତ ହେଇକି ଆଜି ପ୍ରଥମ ଥର ପାଇଁ ମୁଁ ରାଜନୀତିକ ଜୀବନରେ ପାଦ ଥାପିଛି ଏବଂ ଆଜି ଶଙ୍ଖ ଭବନରେ ମିଶ୍ରଣ ପର୍ବରେ ମୁଁ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହେଇଛି। ଏବଂ ପ୍ରଣବ ପ୍ରକାଶ ଦାସ ଯିଏ ସାଙ୍ଗଠନିକ ସମ୍ପାଦକ ରହିଛନ୍ତି, ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଯେଉଁ ସଂଗଠନ କରୁଛନ୍ତି, ସେ ଦୃଢ଼ ଯେଉଁ ବଡ଼ ମନରେ ଏବଂ ଯେଉଁ ରାଜ୍ୟର ବିକାଶ ପାଇଁ ଏବଂ 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମହୋଦୟ ଯେଉଁ ନୂଆ ଓଡ଼ିଶା କାର୍ଯ୍ୟକ୍ରମ କରୁଛନ୍ତି, 5T ମାଧ୍ୟମରେ ଯେଉଁ ରୂପାନ୍ତରୀକରଣ କରୁଛନ୍ତି, ଓଡ଼ିଶାର ଯେଉଁ ନୂଆ ଯେଉଁ ରୂପରେଖ ଦେଉଛନ୍ତି, ସେଥିରେ ଅନୁପ୍ରାଣିତ ହେଇକି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛି। କନ୍ଧମାଳ ଜିଲ୍ଲାରେ ମୁଁ ଦୀର୍ଘ 15 ବର୍ଷ ହେଲା ସମାଜସେବା କ୍ଷେତ୍ରରେ କାମ କରିଆସୁଛି। ଲୋକମାନଙ୍କର ଭଲ ମନ୍ଦ ସୁଖ ଦୁଃଖରେ କାମ କରୁଥିଲି ଏବଂ କରୁଛି। ବର୍ତ୍ତମାନ ମୋତେ ଏଇ ଯେଉଁ ଆଦର୍ଶ ଭଲ ଲାଗିଲା ଏବଂ ମୁଁ ଭାବିଲି କି ବିଜୁ ଜନତା ଦଳରେ ସାମିଲ ହେଲେ ନିଶ୍ଚିତ ଭାବରେ ଲୋକମାନଙ୍କୁ ଗୋଟେ ବଡ଼ ପ୍ଲାଟଫର୍ମ ମୋତେ ମିଳିବ ଏବଂ ସେଠାରେ ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ ଭଲ କାମ କରିପାରିବି ଏବଂ ଅଧିକରୁ ଅଧିକ ସେବା କରିପାରିବି। ସେହି ମର୍ମରେ ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛି।
କନ୍ଧମାଳ କଥା କହିଲେ ଆଗରୁ ଲୋକେ ଭାବୁଥିଲେ ଭୁବନେଶ୍ୱରରେ ଯେ ସେ ଏରିଆକୁ ଗଲେ କ'ଣ ହେଇଥିବ, କିନ୍ତୁ ସେ ଏରିଆ ଏବେ ଦେଖିଲେ ଆଖି ଝଲକୁଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 24 ବର୍ଷ ଶାସନ କାଳରେ ଦୀର୍ଘ ବହୁତ ବହୁତ ଯେଉଁ ଅପେକ୍ଷିତ ଆମର ଯେଉଁ ଥିଲା ବିକାଶ, ବର୍ତ୍ତମାନ ବିକାଶର ଶୀର୍ଷରେ ପହଞ୍ଚି। ମେଡ଼ିକାଲ କଲେଜ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ପ୍ରତିଷ୍ଠା କରୁଛନ୍ତି, ଖୁବ୍ ଶୀଘ୍ର ତା କାମ ସରିବ। ଏବଂ ବର୍ତ୍ତମାନ ଇ ଲାଇବ୍ରେରୀ କଥା କୁହନ୍ତୁ, ଆପଣ ଗମନାଗମନ ସୁବିଧା କୁହନ୍ତୁ, ଇକୋ ଟୁରିଜିମ୍ କଥା କୁହନ୍ତୁ, ରେଳ ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ବହୁତ ଆଗକୁ ବଢ଼ିଛି। ଏବଂ ଆପଣ ଦେଖିବେ ରାସ୍ତାଘାଟ, ଆପଣଙ୍କର ବିଜୁଳି, ଯେଉଁ ଗାଁ ଗାଁରେ ଯେଉଁ ପାଣି ସମସ୍ୟା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ଆଉ ଯାହା ରହିଛି ତାକୁ କିଭଳି ଭାବରେ ଆମେ ତ୍ୱରାନ୍ୱିତ କରିପାରିବା, ଲୋକମାନଙ୍କ ପାଖରେ ବିକାଶ ପହଞ୍ଚାଇ ପାରିବା, ସେଇଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶା ଭରସା ରଖି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛି। ଆଗାମୀ ଦିନରେ ଜଣେ କର୍ମୀ ଭାବରେ କନ୍ଧମାଳ ଜିଲ୍ଲାର ବିକାଶ ପାଇଁ ତଥା ଓଡ଼ିଶାର ବିକାଶ କେମିତି ହେଇପାରିବ ସେ ଦିଗରେ କାମ କରିବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
2024 ଇଲେକ୍ସନ୍ ଅଛି, ଯଦି କିଛି ମିଳେ
ଦାୟିତ୍ୱ ଦିଆଯାଏ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କିଛି ଦାୟିତ୍ୱ ଦେବେ ତାହେଲେ ମୁଁ ନିଶ୍ଚିତ ଭାବରେ ଠିକ୍ ଭାବରେ ତୁଲେଇବି। ବର୍ତ୍ତମାନ ଯେଉଁ ନିର୍ବାଚନ ଆସିଛି, ମେ 20 ତାରିଖରେ ଭୋଟ ଅଛି, ସେଇ ଭୋଟିଂ ପାଇଁ ଯେଉଁ ଆମର କନ୍ଧମାଳ ଜିଲ୍ଲାରେ 3ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ବାଲିଗୁଡ଼ା, ଫୁଲବାଣୀ, ଜିଉଦୟଗିରି ଏବଂ ମାନ୍ୟବର ଯେଉଁ ସଂସଦୀୟ କ୍ଷେତ୍ରରେ ଯେଉଁ ସାଂସଦ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ କିଭଳି ଭାବରେ ବିପୁଳ ସଂଖ୍ୟାରେ ଭୋଟରେ ବିଜୟ କରାଯିବ ସେଥିପାଇଁ ମୁଁ ଚେଷ୍ଟା କରିବି। ମୋର ବହୁତ ବଡ଼ ସଂଗଠନ, କନ୍ଧମାଳ ଜିଲ୍ଲାର ଅଗ୍ରଣୀ ସଂଗଠନ, ଲକ୍ଷାଧିକ ଲୋକ ମୋ ସଂଗଠନରେ ଅଛନ୍ତି। ସେହି ସଂଗଠନର ଲୋକମାନଙ୍କର ଯେଉଁ ମତାମତ ନେଇକି ମୁଁ ବିଜୁ ଜନତା ଦଳରେ ସାମିଲ ହେଇଛି ଏବଂ ମୋର ଆଶା ଓ ଭରସା ଅଛି ସେମାନେ ନିଶ୍ଚିତ ଭାବରେ ମୋତେ ସମର୍ଥନ ଦେବେ ଏବଂ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ହେଇଛନ୍ତି ସମସ୍ତଙ୍କୁ ବିଜୟୀ କରାଯିବ ଅତି ବିପୁଳ ଭୋଟରେ।
କୋଉଠି ନା କୋଉଠି ପଶ୍ଚିମ ଓଡ଼ିଶାରେ ବି ଆପଣ ଦବଦବା ଅଛି, ଲୋକ ବହୁତ ଚିହ୍ନା ପରିଚିତ ଆପଣଙ୍କର। ସେଠି ଠିଆ ହେଇଛନ୍ତି ଯେ ପ୍ରଣବ ପ୍ରକାଶ ଦାସ, ଆପଣ କ'ଣ ଭାବୁଛନ୍ତି ସେଠି?
ଦେଖନ୍ତୁ, କନ୍ଧମାଳ ସଂସଦୀୟ କ୍ଷେତ୍ର ନାହିଁ, ଉଣା ଅଧିକେ ମୋତେ ବାହାର ଆପଣ ଯେମିତି କହୁଥିଲେ ସେଇ ନିର୍ବାଚନ ମଣ୍ଡଳୀ ସମ୍ବଲପୁର କଥା କୁହନ୍ତୁ କିମ୍ବା ଆପଣ କଣ୍ଟାମାଳ କଥା କୁହନ୍ତୁ କିମ୍ବା ଆପଣ ସୋନପୁର କଥା କୁହନ୍ତୁ, ଆମର ଯେଉଁ ସୁନ୍ଦରଗଡ଼ କଥା କୁହନ୍ତୁ କିମ୍ବା ଆପଣଙ୍କର ବୌଦ୍ଧ କଥା କୁହନ୍ତୁ, ଉଣା ଅଧିକେ ମୋତେ କିଛି ଲୋକ ଜାଣିଛନ୍ତି ଏବଂ ମୋର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ପ୍ରଣବ ପ୍ରକାଶ ଦାସଙ୍କୁ ସମର୍ଥନ ଦେବେ ସେଇ ଦିଗରେ ମୁଁ କାମ କରିବି ଏବଂ ସାଙ୍ଗଠନିକ ସମ୍ପାଦକ ମହୋଦୟ କିଭଳି ଭାବରେ ଅଧିକ ଭୋଟରେ ବିଜୟୀ ହେବେ ସେଥିପାଇଁ ମୁଁ ପ୍ରଚେଷ୍ଟା କରିବି।